ମାସାନାମ କାର୍ତ୍ତିକ ଶ୍ରେଷ୍ଠ, ବର୍ତ୍ତାନାମ କାର୍ତ୍ତିକ ଶ୍ରେଷ୍ଠ। ମାସ ଚାଲିଛି କାର୍ତ୍ତିକ ମାସ, ଆଉ ମହାପ୍ରଭୁ ହେଉଛନ୍ତି ରାଧାଦାମୋଦର ବେଶ। ଏ ରାଧାଦାମୋଦର ବେଶର ମାହାତ୍ମ୍ୟ କ'ଣ, ଆଉ ଏ ରାଧାଦାମୋଦର ବେଶ କେତେବେଳେ ହୋଇଥାଏ, ଆଉ କ'ଣ ପାଇଁ ହୋଇଥାଏ, ଆଉ କେତେ ଦିନ ଧରି ମହାପ୍ରଭୁଙ୍କର ଏ ରାଧାଦାମୋଦର ବେଶ ହୋଇଥାଏ? ଯାହାକି କୁହାଯାଇଛି ଆଶ୍ୱିନ ମାସର ଶୁକ୍ଳ ପକ୍ଷ ସେଇ ଏକାଦଶୀ ତିଥି, ଯେଉଁ ଏକାଦଶୀ ତିଥି ପାପାଙ୍କୁଶ ଏକାଦଶୀ ବୋଲି କୁହାଯାଇଛି, ସେଇ ପାପାଙ୍କୁଶ ଏକାଦଶୀ ତିଥିଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରାଧାଦାମୋଦର ବେଶ। ଏଇ ରାଧାଦାମୋଦର ବେଶ କ'ଣ ପାଇଁ ନା କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ, ବିଷ୍ଣୁଙ୍କର ନାମ ହେଉଛନ୍ତି ଦାମୋଦର। ଦାମୋଦର ଅର୍ଥାତ୍ ମହାପ୍ରଭୁଙ୍କର ଦାମ ଅର୍ଥାତ୍ ସେ ଯେପରି ଭାବରେ ଯେତେବେଳେ ଗୋପଲୀଳା କରୁଥିଲେ, ତାଙ୍କ ମା ଗୋଟିଏ ଦାମୋଦର ଗୋଟିଏ ଗଛରେ ତାଙ୍କୁ ବାନ୍ଧି ଦେଇଥିଲେ, ସେଇ ବେଶକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ପାଳିତ ହୋଇଥାନ୍ତି। ମହାପ୍ରଭୁଙ୍କର ପ୍ରତିହୋଷ କାଳରୁ ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ କାର୍ତ୍ତିକ ନୀତି ପାଇଁ ପ୍ରଥମେ ମଙ୍ଗଳ ଆଳତୀ ପ୍ରାୟତଃ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରିସାରିଲା ପରେ ଅବକାଶ ମହାପ୍ରଭୁଙ୍କର ହୋଇଥାଏ। ଏ ଅବକାଶରେ ମହାପ୍ରଭୁ ତଡ଼ପ ଲାଗି ହୋଇଥାନ୍ତି। ତଡ଼ପ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଦିବ୍ୟ ଭାବର ସହିତ ସେଇ ବେଶ, ଯେଉଁ ବେଶର ନାମ ହେଉଛନ୍ତି ରାଧାଦାମୋଦର ବେଶ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପରିଧାନ କରନ୍ତି। ବିଭିନ୍ନ ରଙ୍ଗର ପାଟ ବସ୍ତ୍ର ଧାରଣ କରିଥାନ୍ତି। ଯେଭଳି ଅନୁସାରେ ବାର ଅନୁସାରେ ପାଟ ବସ୍ତ୍ର ଧାରଣ କରିଥାନ୍ତି। ଯେପରି ଭାବରେ ହଳଦିଆ ହେଉଛନ୍ତି ଗୁରୁବାର ଦିନ ହଳଦିଆ ରଙ୍ଗର ପାଟ ବସ୍ତ୍ର, ବୁଧବାର ଦିନ ନୀଳ ରଙ୍ଗର ପାଟ ବସ୍ତ୍ର, ମଙ୍ଗଳବାର ଦିନ ମହାପ୍ରଭୁ ଧାରଣ କରିଥାନ୍ତି ବାର ପାଟିଆ ପାଟ ବସ୍ତ୍ର। ସୋମବାର ଦିନ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି ଧଳାର ପାଟବସ୍ତ୍ର। ରବିବାର ଦିନ ମହାପ୍ରଭୁ ଧାରଣ କରନ୍ତି କ'ଣ ନା ରକ୍ତ ରଙ୍ଗର, ଯେ କି ନାଲି ରଙ୍ଗର ପାଟବସ୍ତ୍ର। ତା ସହିତ ମହାପ୍ରଭୁ ମଧ୍ୟ ଶନିବାରରେ ମଧ୍ୟ ଧାରଣ କରନ୍ତି କଳା ରଙ୍ଗର ପାଟବସ୍ତ୍ର। ଏଇଭଳି ଭାବରେ ଶୁକ୍ରବାର ପୁନର୍ବାର ଯେତେବେଳେ ଆସିଥାଏ, ସେ କ'ଣ ଧାରଣ କରିଥାନ୍ତି? ସେ ଧଳା ରଙ୍ଗର ଛିଟ ବସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ଇଏ ପାଟବସ୍ତ୍ର ସହିତ ମହାପ୍ରଭୁ ବିଭିନ୍ନ ଅଳଙ୍କାରରେ ବି ମଣ୍ଡିତ ହୋଇଥାନ୍ତି। ଯେଉଁ ଅଳଙ୍କାର ସ୍ୱତନ୍ତ୍ର ଭାବରେ ନଳୀଭୁଜ ଲଗେଇଥାନ୍ତି, ଦୁଇ ହାତରେ ତାଙ୍କର ଶୋଭା ପାଉଥାଏ ନଳୀଭୁଜ। ନଳୀଭୁଜ ଲଗେଇଲେ ମଧ୍ୟ ତାଙ୍କର କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଥାଏ, ହସ୍ତ ସମ୍ପୂର୍ଣ୍ଣ ଭାବରେ ମସ୍ତକରେ ଶୋଭା ପାଉଥାଏ ଚନ୍ଦ୍ର ସୂର୍ଯ୍ୟ କିରୀଟି କୁଣ୍ଡଳ ମଧ୍ୟ ଧାରଣ କରି ମହାପ୍ରଭୁ କମରରେ ଓଡ଼ିଆଣି ଲଗେଇଥାନ୍ତି। ଆଉ କ'ଣ କରିଥାନ୍ତି ନା ଦିବ୍ୟ ଭାବର ସହିତ ମହାପ୍ରଭୁ ଆଉ ଗୋଟେ ଧାରଣ କରିଥାନ୍ତି, ତ୍ରିମୁଣ୍ଡରେ ଚୁଟି ଚୂଳ ଧାରଣ କରିଥାନ୍ତି। ସେ ବାଉଁଶ ପାତିଆ ସହିତ କପଡ଼ାରେ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କର ଚୂଳ ବୋଲି ସେ ଚୂଳ ଉପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚନ୍ଦ୍ରିକା ଶୋଭା ପାଉଥାଏ। ତ୍ରିଭଙ୍ଗୀ ଚୋଳ ଉପରେ ଚନ୍ଦ୍ରିକା ଶୋଭା ପାଉଥାଏ। ଏ ଚନ୍ଦ୍ରିକାରେ ବିମଣ୍ଡିତ ହୋଇ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ଦେଇଥାନ୍ତି ରାଧାଦାମୋଦର ବେଶରେ। ଏଇ ରାଧାଦାମୋଦର ବେଶ ପାଇଁ ଏକ ମାସ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ରାଧାଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ସତ ଯାହାକି କୁହାଯାଇଥାଏ, ମହାପ୍ରଭୁ ପ୍ରତ୍ୟେକ ଦିନ ସକାଳର ନୀତିକାନ୍ତି ସରିସାରିଲା ପରେ ଅବକାଶରେ ମହାପ୍ରଭୁ ଅବକାଶ ସରିସାରିଲା ପରେ ପ୍ରଥମେ ବସ୍ତ୍ରରେ ଆବୃତ ହୁଅନ୍ତି। ବସ୍ତ୍ରରେ ଆବୃତ ସରିସାରିଲା ପରେ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲଗେଇଥାନ୍ତି। ଏ ଅଳଙ୍କାରରେ ବିମଣ୍ଡିତ ସରିସାରିଲା ପରେ ମହାପ୍ରଭୁ ପୁଷ୍ପ ଅଳଙ୍କାର ମଧ୍ୟ ଲଗେଇଥାନ୍ତି। ଏ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ନାକରେ ନାକଚଣା ଲଗେଇଥାନ୍ତି, ଅଧରରେ ଅଧରମାଳା ଲଗେଇଥାନ୍ତି, ନାକୁଆସି ଲଗେଇଥାନ୍ତି। ତା ସହିତ ସେଇ ମହାପ୍ରଭୁଙ୍କର ଚୂଳ ପାଖରେ ଶୋଭା ପାଉଥାଏ ଗଭା ମଧ୍ୟ ଧାରଣ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଶ୍ରୀପୟର ମାଳା ମଧ୍ୟ ଲଗେଇଥାନ୍ତି। ଏଇଭଳି ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରାଧାଦାମୋଦର ବେଶରେ ମହାପ୍ରଭୁ ସୁସଜ୍ଜିତ ହେଲା ପରେ ସେଇ ରାଧାଦାମୋଦର ବେଶରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ତା ସହିତ ମହାପ୍ରଭୁଙ୍କର ପ୍ରଥମ ଭୋଗ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସେଇ ବେଶରେ ସକାଳ ଧୂପ ସରିସାରିଲା ପରେ ବାଳ ଭୋଗ ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି ସେ ରାଧାଦାମୋଦର ବେଶରେ। ତାପରେ ମହାପ୍ରଭୁଙ୍କର ବିଶେଷ ନୀତି ଆରମ୍ଭ ହୋଇଥାଏ। ସେଇ ବାଳ ଭୋଗ ସରିସାରିଲା ପରେ ସେଇ ବେଶ ମଧ୍ୟ ଉଲାଗି ହୋଇଥାଏ। ଏଇଭଳି ମହାପ୍ରଭୁଙ୍କର ସେଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁ ସେଇ ସମ୍ପୂର୍ଣ୍ଣ ଏକାଦଶୀ ଠାରୁ ଆରମ୍ଭ କରି ପୁନର୍ବାର ଦଶମୀ ପର୍ଯ୍ୟନ୍ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ 30 ଦିନ ଧରି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ରାଧାଦାମୋଦର ବେଶ। ସମସ୍ତେ ପୂଜା କରନ୍ତି ରାଇ ଦାମୋଦରଙ୍କୁ ଆଉ ଦର୍ଶନ କରନ୍ତି। ଏ ମାସ ଭରି ମହାପ୍ରଭୁଙ୍କର ଏ ରାଧାଦାମୋଦର ବେଶକୁ।
ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରି କୃତାର୍ଥ ହୁଅନ୍ତି। ସେଥିପାଇଁ କୁହାଯାଇଛି ରାଧାଦାମୋଦର ଦୟା କର ହେ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କୁ ଦର୍ଶନ କରିଦେଲେ ଦାମୋଦର ଅଷ୍ଟକ ପାଠ କରିବା ସହିତ ସମାନ ହୋଇଥାଏ। ସେଥିପାଇଁ ଏ ଦାମୋଦର ଅଷ୍ଟକ ଆଉ ରାଧା ଦାମୋଦରଙ୍କୁ ଦର୍ଶନ କରିଦେଲେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ସନମୁଖ ହୋଇ ଜୀବ ମହି ଜବହିଁ ଜନ୍ମ କୋଟି ଅଘନାଶହିଁ ତବହିଁ, ଜନ୍ମ ଜନ୍ମାନ୍ତର ପାପକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିଥାନ୍ତି ମହାପ୍ରଭୁ ରାଧାଦାମୋଦର ବେଶ। ସେଥିପାଇଁ ସମସ୍ତେ ଆଗମନ କରି ମହାପ୍ରଭୁଙ୍କର ପ୍ରତ୍ୟୁଷ କାଳରୁ ଏ ବେଶକୁ ଦର୍ଶନ କରନ୍ତି। ଏ ବେଶକୁ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେଇ ସକାଳ ଧୂପ ସରିସାରିଲା ପରେ, ବାଳଭୋଗ ସରିସାରିଲା ପରେ ଏ ବେଶ ମଧ୍ୟ ମଇଲମ ହୋଇଥାଏ। ପୁନର୍ବାର ମହାପ୍ରଭୁ ମଧ୍ୟ ଏହି ବେଶକୁ ପୁନର୍ବାର ତା ପରଦିନ ମହାପ୍ରଭୁ ସକାଳର ଅବକାଶ ସରି ସାରିଲା ପରେ ଧାରଣ କରନ୍ତି। ଏଇଭଳି ଏକ ମାସ ଧରି ମହାପ୍ରଭୁଙ୍କର ଏକାଦଶୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଧାଦାମୋଦର ବେଶରେ ମହାପ୍ରଭୁ ଭୂଷିତ ହୋଇ ଦର୍ଶନ ଦେଇଥାନ୍ତି।